ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା 1999 ମସିହାରେ ରିଲିଜ୍ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଓଡ଼ିଆ ସିନେମା ସରପଞ୍ଚ ବାବୁ କେଉଁ ତେଲୁଗୁ ଫିଲ୍ମରୁ କପି ହୋଇଛି। 1992 ମସିହାରେ ରିଲିଜ୍ ହୋଇଥିଲା ଏକ ତେଲୁଗୁ ସିନେମା, ଯାହାର ନାଁ ଥିଲା ପ୍ରେସିଡେଣ୍ଟ ଗେରି ପେଲମ। ଏହି ସିନେମାର ମୁଖ୍ୟ ଭୂମିକାରେ ନାଗାର୍ଜୁନ ଅଭିନୟ କରିଥିଲେ। ଏହି ସିନେମାଟି ସେତେବେଳେ ସୁପରହିଟ୍ ହୋଇଥିଲା। ଏହାର 7 ବର୍ଷ ପରେ ଅର୍ଥାତ୍ 1999 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ସରପଞ୍ଚ ବାବୁ। ଏହି ସିନେମାର ପ୍ରଯୋଜକ ଦାୟିତ୍ୱରେ ମହେଶ ପଇଡ଼ି ଥିବାବେଳେ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଏସ୍ ଚକ୍ରପାଣି। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ରାଇମୋହନ ପରିଡ଼ା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେତେବେଳେ ସୁପରହିଟ୍ ହୋଇଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।